ସାର୍, ଆକ୍ଚୁଆଲି ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ମେହେନ୍ଦି ଆପଣଙ୍କ ହାତରେ କରିବି।
ଆମର ଆଜିର ଟାସ୍କ ହେଉଛି ଆମ ସୁନ୍ଦରୀମାନେ ସଜବାଜ ହେବା ସହିତ ଲଗେଇବେ ହାତରେ ମେହେନ୍ଦି। ମେହେନ୍ଦି ଲଗାଇବା ପାଇଁ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଆମ ସୁନ୍ଦରୀମାନେ କେତେ କ୍ରିଏଟିଭ୍ ଆଉ ଆର୍ଟିଷ୍ଟିକ୍ ସେଇଟା ଦେଖିବାର ସମୟ ଆମର ଏଇ ରାଉଣ୍ଡରେ। ଖେଳିବା ପାଇଁ ଡାକିବି ଆମର ଦୁଇଟି ଟିମ୍କୁ। ଟିମ୍ ହିରଣ୍ୟମୟୀ ନିଜ ମେଣ୍ଟରଙ୍କ ସହିତ ଏଠିକି ପଳାଇ ଆସନ୍ତୁ ଷ୍ଟେଜ୍ ଉପରକୁ ଏବଂ ଟିମ୍ ଲୁମରାୟନା ନିଜ ମେଣ୍ଟରଙ୍କ ସହିତ ମଞ୍ଚ ଉପରକୁ ପଳାଇ ଆସନ୍ତୁ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ତତେ ଟିକେ ଦେଖୁ ଦେଖୁ ମନ ହେଲା ହୁକୁ ହୁକୁ, ଇଚ୍ଛା ହେଲା ସବୁଦିନ ତୋ ପାଖରେ ରହିବାକୁ।
ହଁ, ତୁ ମତେ ଡାକୁ ଡାକୁ ଛାତି ହେଲା ଦୁକୁ ଦୁକୁ, ଇଚ୍ଛା ହେଲା ସବୁଦିନ ଭଲ ତତେ ପାଇବାକୁ।
ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ, ଯିବ ନାହିଁ କେବେ କମି।
ଗୋଟେ ମିନିଟ୍ର ସମୟ ସରିଛି। Last 1 minute, everyone hurry up.
ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ମୋ ହୃଦୟ ତଳେ ତୁ କିଣିଛୁ ଜମି, ମୋ ହୃଦୟ ତଳେ ତୁ କିଣିଛୁ ଜମି।
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ, ରହିଯାଆନ୍ତୁ। ଯାହାର ସବୁଠୁ ବେଷ୍ଟ ହେଇଥିବ, ଜଜେସ୍ ମାନଙ୍କ କହିବା ଅନୁଯାୟୀ ତାଙ୍କ ହାତ ସେ ଯାଇକି ତାଙ୍କ ମେହେନ୍ଦି ଦେଖେଇବେ ବା ଶୋକେସ୍ କରିବେ ବାବୁଶାନ ଏବଂ ଏଲିନାଙ୍କ ପାଖରେ। ଜଜେସ୍ ମାନଙ୍କ କହିବା ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ଲକ୍ଷ୍ମୀପ୍ରିୟା ମଲ୍ଲିକ ସବୁଠୁ ସୁନ୍ଦର ମେହେନ୍ଦି ଲଗେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆମର ଯେମିତିକା କଥା ଥିଲା ଯେ ଯିଏ ସବୁଠୁ ସୁନ୍ଦର ମେହେନ୍ଦି ଲଗେଇବ, ଜଜେସ୍ ମାନଙ୍କ କଥା ଅନୁଯାୟୀ ସେ ଯାଇ ଆମ ସ୍ପେଶାଲ ଗେଷ୍ଟକୁ ତାଙ୍କ ମେହେନ୍ଦି ଦେଖେଇ ପାରିବେ।
ସାର୍, ଆକ୍ଚୁଆଲି ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ମେହେନ୍ଦି ଆପଣଙ୍କ ହାତରେ କରିବି।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି?
ରିୟା କ'ଣ କହିବାକୁ ଚାହିଁବେ ଟାସ୍କ ଦେଖିକି ଗଲା ପରେ? ରିୟାଙ୍କୁ ତାଙ୍କ ବାହାଘର କଥା ମନେ ପଡ଼ିଲା, ସେ ବାହାଘର ବେଳେ ଯେତେବେଳେ ବସିକି ମେହେନ୍ଦି ରସମରେ ମେହେନ୍ଦି ଲଗାଉଥିଲେ।
ତମେ ବି ବାହାଘର ବେଳେ ଏମିତି ଲଗେଇଥିଲ, ମୁଁ ଏକା ନୁହେଁ। ଏଠି ଲିପ୍ସା ବି ଲଗେଇଥିଲେ, ସ୍ୱିଟି ଦି ବି ଲଗେଇଥିଲେ, ଏଲିନା ବହୁତ ଜଲ୍ଦି ଲଗେଇବେ କି ବହୁତ ପରେ ଲଗେଇବେ, ଯେତେବେଳେ ବି ଲଗେଇବେ ଲଗେଇବେ।
ଲଗେଇବାକୁ ଯାଉଛନ୍ତି। ଲଗେଇବେ ନା?
ଆଉ କ'ଣ ବାବୁ, ତମେ ଲଗେଇ ନଥିଲ? ଛୋଟ ଗୋଟେ କିଛି ତ ଲଗେଇଥିବ ନା? ଆଉ ସବୁଠୁ ବଡ଼ କଥା, ଏତେ ଫିଲ୍ମ କରିକି ଆମେ ସମସ୍ତ ମାନେ ବାବୁଶାନଙ୍କ ସହିତ ଆମକୁ ଚାନ୍ସ ମିଳିଲାନି ହାତରେ ଗୋଟେ ମେହେନ୍ଦି କଣ ଗୋଟେ ପେନ୍ରେ
ଆଙ୍କିବା ପାଇଁ।
ମୁଁ ବାହା ହେଲା ପୂର୍ବରୁ ବହୁତ ଥର ଲଗେଇ ସାରିଛି।
ଆଙ୍କିବା ପାଇଁ। But you are very lucky. ହଁ, ଲକ୍ଷ୍ମୀ ପ୍ରିୟା, ନିଦ ହବ ତ ରାତିରେ?
ଲକ୍ଷ୍ମୀପ୍ରିୟା।
ହବନି ନା?
ସେ ଯୋଉ ହାତରେ ଲଗେଇଛ ସେ ହାତଟା ଧୋଇବନି ହେଲା।
ତାକୁ ଏବେ ଯାଏଁ ବିଶ୍ୱାସ ଆସୁନି।
ଏନିୱେଜ, ବହୁତ ବଢ଼ିଆ ଟାସ୍କ ଥିଲା, ମାନେ ସବୁ ଝିଅମାନଙ୍କ ଫେଭରେଟ୍ ମେହେନ୍ଦି ଲଗେଇବା ସମସ୍ତଙ୍କୁ ବହୁତ ପସନ୍ଦ।
ଏଲିନା।
ବହୁତ ଭଲ କରିଛନ୍ତି, କିନ୍ତୁ ଲକ୍ଷ୍ମୀପ୍ରିୟା, ତମର ଯୋଉ ଆର୍ଟଟା ବହୁତ କ୍ଲିନ୍ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା। ବାକି ସମସ୍ତେ ଯିଏ ଯାହା ଜାଗାରେ ବହୁତ ବଢ଼ିଆ କରିଛନ୍ତି। And mimicry girl Smritishree,
Actually ବାବୁସାନଙ୍କୁ ଦେଖି କରିପାରିଲିନି।
ଦେଖ ଏବେ ସମସ୍ତେ ବାବୁଶାନକୁ ଦୋଷ ଦେବେ ନାଇଁ?
ହେଲା, ତାଙ୍କୁ ଦେଖିକି ସେ କରିପାରିଲେନି।
ମତେ ପାଗଳ କରିଦେଲେ ତ ସେଇଥିପାଇଁ କରିପାରିଲିନି।
ବଟ୍ ନାଇଁ, ମଜା କରୁଥିଲି।
କଣ ହେଇଗଲା?
ମତେ ପାଗଳ କରିଦେଲେ।
ତମେ କଣ ଗୋଟେ ସେକେଣ୍ଡରେ ପାଗଳ ହେଇଯାଅ?
ହଁ।
ନାଇଁ, ସେ ପ୍ରେରଣା ଆକ୍ଚୁଆଲି ସେ ଆଗରୁ ଟିକେ ଥିଲେ, ଏବେ ଦେଖିକିରି ପୁରା
ନାଇଁ, ମୁଁ ମଜା କରୁଥିଲି, ତମେ ବି ଭଲ କରିଛ, ସମସ୍ତେ ବହୁତ ବଢ଼ିଆ କରିଛନ୍ତି। Very good, very good.
ମୋତେ ବହୁତ କ୍ୟୁଟ୍ ଲାଗିଲା ବାବୁଙ୍କୁ ଯେତେବେଳେ ଲକ୍ଷ୍ମୀପ୍ରିୟା ମଲ୍ଲିକ ଆସିକରି ଲଗେଇଲେ। ତାପରେ ମୁଁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ହାତ କାହିଁ ଥରୁଛି? ସାମ୍ନାରେ ବାବୁସାନ ରହିବେ, ତାଙ୍କ ଆଗରେ ଯେତେବେଳେ ନିଜେ ନିଜ ହାତରେ ମେହେନ୍ଦି ଲଗେଇଲା ବେଳେ ସିଏ ନିହାତି ଟିକେ ବହୁତ ନର୍ଭସନେସ୍। ଜଣେ ତ ପାଗଳ ହେଇଗଲା ବେଳେ ସେ କହିସାରିଲେଣି,
ହଁ, ସେ ମାନିଲେ ଫାଇନାଲି।
ମାନେ ତାକୁ କୁହା ହେଇନି ତମ ହାତରେ ଖରାପ ହେଇଛି ବୋଲି। ଖାଲି 2-3 ଥର ରିୟା ତାକୁ କହିଲେ ତମକୁ ଫଳ ମିଳିଗଲା, କାରଣ ତା ହାତରେ ସେ ହାତରେ ଯାହା କରିଛି ସେଇଟା ଫଳ ଭଳିଆ ଲାଗୁଛି। ମୋତେ ସେଇଟା ପାଇନାପଲ୍ ଭଳିଆ ଲାଗିଲା ଯେଉଁଟା ତମେ କରିଛ। ସେ ଯେତେବେଳେ କହିଲେ ତମ ହାତରେ ମାନେ ତମକୁ ଫଳ ମିଳିଗଲା, ଯେଉଁ ଆମ ସମସ୍ତଙ୍କର ମିମିକ୍ରି କରିଛ, ମୁଁ ସତରେ ଦେଖିଲି, ମୋତେ ଲାଗିଲା ସତରେ ଫଳ କରିଛ କି? ଦେଖିଲ ସେଇଟା ଟିକେ ପାଇନାପଲ୍ ଭଳିଆ ଲାଗୁନି? ତମେ ପାଇନାପଲ୍ କରିଥିଲ?
ନା, ଏଇଟା ହଉଛି ଗୋଟେ ଷ୍ଟାଇଲ ଗୋଟେ।
ଷ୍ଟାଇଲଟା ମୁଁ ବୁଝିପାରିଲିନି, ମୋତେ ପାଇନାପଲ୍ ଭଳିଆ ଲାଗିଲା, ଆଉ ତା କାରଣ ବି ସେ ଫଳ। କିନ୍ତୁ ବହୁତ ବଢ଼ିଆ ସମସ୍ତେ, ସ୍ପେଶାଲି ସୁଶ୍ରୀ, ଆପଣଙ୍କ ଡିଜାଇନଟା ବି ମୋତେ ବହୁତ ବଢ଼ିଆ, ଆପଣ ବହୁତ ମାଇନ୍ୟୁଟଲି ଛୋଟ ଛୋଟ କରିକିରି। ବଟ୍ ବାକି ସମସ୍ତେ ଲକ୍ଷ୍ମୀ ପ୍ରିୟାଙ୍କର ଆଉଟପୁଟ୍ ଦେଖିଲେ, ସେ ସିଲେକ୍ଟ ବି ହେଲେ, ଆସିକିରି ବାବୁଙ୍କୁ ସିଏ କଲେ ମେହେନ୍ଦି, ଭଲ ଲାଗିଲା। Thank you.
Smritishree,
Yes ma'am.
ଆଉ କର, ତମର ତ ଧ୍ୟାନ ଆମମାନଙ୍କ କଥା ଉପରେ, ଆଉ ଏଥିରେ କୋଉଠୁ ଆସିବ ଧ୍ୟାନ? ଠିକ ଅଛି, ୱେଲ୍ ଟ୍ରାଏଡ୍। ସୁଶ୍ରୀ ବହୁତ ସୁନ୍ଦର କରିଥିଲା ମେହେନ୍ଦି, ବହୁତ ବଢ଼ିଆ ଲାଗିଲା। ଶୁଭଶ୍ରୀ ଚେଷ୍ଟା କରିଥିଲେ ଏଡ଼ିକି ଟିକେ କୁନିଟେ, ସେ କୁଆଡ଼ୁ କ'ଣ ନିଜ ଲେହେଙ୍ଗା କଥା ବୁଝିବେ ନା ସେ ମେହେନ୍ଦି କରିବେ। ଓକେ, ଆଣ୍ଡ ଲକ୍ଷ୍ମୀପ୍ରିୟା ସାହୁ ଭଲ କରିଥିଲ। ଶୁଭଲକ୍ଷ୍ମୀ ଚଳିବ ଟିକେ, ତମର ମଝିଟା ହାତରେ ଟିକେ ବିଲବିଲ କରିଦେଇଥିଲ। ଲକ୍ଷ୍ମୀପ୍ରିୟା ମଲ୍ଲିକ, ତମେ ଅଲରେଡ଼ି ବହୁତ ଭଲ କରିଛ ବୋଲି ତମେ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବାର ଅଛି? ଆଣ୍ଡ ରାଜଲକ୍ଷ୍ମୀ, ତମର ମେହେନ୍ଦି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ମୋତେ ବଢ଼ିଆ ଲାଗିଲା। Thank you.
ଆଚ୍ଛା, ମୋତେ ଗୋଟେ କଥା କୁହ, ଏତେ ଗୁଡ଼େ ରାଉଣ୍ଡସ୍ ଆମେମାନେ ତ ଅଛୁ, ଏତେ ଦିନ ହେଲାଣି ଅଛୁ ସାଙ୍ଗରେ, ଆମେ ପୁରା ରଜ ସେଲିବ୍ରେଟ୍ କରୁଛୁ, ମଜାମସ୍ତି କରୁଛୁ, କୌଣସି ଗୋଟିଏ ବି ମୁଁ ଟାସ୍କ ଦେଖିଲିନି ତମମାନଙ୍କର କେବେ ହାତ ଥରିବା। ଆଜି ଫାର୍ଷ୍ଟ ଟାଇମ୍ ଏଇ ଟାସ୍କରେ ତମମାନଙ୍କ ହାତ କାହିଁ ଏତେ ଥରୁଛି?
ଜାଣିନୁ କ'ଣ ପାଇଁ ଥରୁଛି।
ଜାଣିନ ତମେ, ମୁଁ ଜାଣିଛି କ'ଣ ହେଇଛି ତମର। ଯେତେବେଳେ ଜଜେସ୍ ମାନେ କମେଣ୍ଟସ୍ ଦିଅନ୍ତି, ସେତେବେଳେ ସମସ୍ତଙ୍କର ମୁହଁ ଗୁଡ଼ାକ ଏତେ ବଡ଼ ବଡ଼ ହାଣ୍ଡି ଭଳିଆ ସମସ୍ତେ କରିଥାନ୍ତି, କାହାରି ମୁହଁରେ ସ୍ମାଇଲ୍ ନଥାଏ। ଆଜି କ'ଣ ହେଇଛି, କାହାକୁ କ'ଣ କମେଣ୍ଟସ୍ ଦିଆହେଉଛି, କ'ଣ ନ ଦିଆହେଉଛି, କ'ଣ କୁହାଗଲା, କିଏ ପାଇନାପଲ୍, କିଏ ମ୍ୟାଙ୍ଗୋ, କିଏ ଆପଲ୍ କଲେଣି, କିଛି ମତଲବ ନାହିଁ ତାଙ୍କର।
ଆଜି ସବୁ କି ଖୁସି!
ଆକ୍ଚୁଆଲି ମ୍ୟାମ୍, ଆମ ସାମ୍ନାରେ ଅଛନ୍ତି ନା ହସକୁରି ମ୍ୟାମ୍ ଅଛନ୍ତି, ସେଥିପାଇଁ ଆମ ମୁହଁରେ ସ୍ମାଇଲ୍ ପଳେଇ ଆସୁଛି।
ହସକୁରି ମ୍ୟାମ୍, ଏଲିନାଙ୍କର ଏଇ ନାଁଟା ତାଙ୍କ ଘରେ ବି କେହି ଡାକି ନଥିବେ।
ମ୍ୟାମ୍, ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମ୍ୟାମ୍, ପର୍ସନାଲି ମୁଁ ଏଲିନା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ହିଁ ଫଲୋ କରେ ସବୁବେଳେ। ତାଙ୍କ ଏକ୍ସପ୍ରେସନ୍ ମୁଁ ପୁରା ଫିଦା, ମାନେ ସବୁବେଳେ ତାଙ୍କ ଏକ୍ସପ୍ରେସନ୍।
ତାଙ୍କର ଗୋଟେ ବେଷ୍ଟ ଏକ୍ସପ୍ରେସନ ଯୋଉଟା ତମକୁ ଭଲ ଲାଗେ କି କଣ କରିକି ଦେଖାଅ।
କରିକି ଦେଖାଅ, କରିକି ଦେଖାଅ।
ବାବା।
ତ ଏନିୱେଜ୍, ଏଇ ଦି ଜଣଙ୍କ ପାଇଁ ତମମାନଙ୍କ ଓଠରେ ଗୋଟେ ହାଲକା ସ୍ମାଇଲ୍ ଆସିପାରିଛି, ସେଥିପାଇଁ thank you so much, and ତମମାନେ ସମସ୍ତେ ଭଲ ଏଫର୍ଟ ଦେଇଛ। Thank you.
Finally coming to the special guest, Elina.
ପ୍ରଥମେ ତ ସମସ୍ତଙ୍କର ମେହେନ୍ଦି ଡିଜାଇନ୍ସ ଡେଫିନେଟଲି ଭଲ ହେଇଥିବ, କାରଣ ଆମେ କେହି ତ ମେହେନ୍ଦି ଆର୍ଟିଷ୍ଟ ନୁହନ୍ତି, ଚେଷ୍ଟା କଲେ, ସେଟା ବହୁତ ବଢ଼ିଆ। ଆଉ ସବୁଠୁ ଟିକେ ଅଧିକା ସ୍ପେଶାଲ ଲାଗିଲା ଲକ୍ଷ୍ମୀପ୍ରିୟା ଯେଉଁ ଆସିକି ଏଇଠି ବାବୁଶାନଙ୍କ ହାତରେ ଲଗେଇଲେ ମେହେନ୍ଦି। ଆଉ ସବୁଠୁ ସ୍ପେଶାଲ ଥିଲା ଯେ ଯେଉଁ ଆମ ସିନେମା ନାଁ ଲେଖିଲେ, that was really special and thank you so much, Laxmipriya.
Thank you, ma'am.
ସମସ୍ତଙ୍କ ଡିଜାଇନ୍ ବହୁତ ଭଲ ହେଇଥିଲା। ଲକ୍ଷ୍ମୀ ପ୍ରିୟାଙ୍କର ଯେଉଁ ମେହେନ୍ଦି ମୋର କଲେ, ମୋତେ ମନେ ପଡ଼ିଗଲା ମାମା ସବୁବେଳେ, ମୁଁ ଅଜା ଘର ଫ୍ୟାମିଲିରେ ସବୁ ଭଉଣୀମାନଙ୍କ ଭିତରେ ମୁଁ ଗୋଟିଏ ଭାଇ, ତ ମୁଁ ସବୁବେଳେ ଜିଦ୍ଦି କରେ ଯେତେବେଳେ ବି ମେହେନ୍ଦି ତାଙ୍କର ହୁଏ, ତ ମୋ ମାମା ସବୁବେଳେ ମୋର ମେହେନ୍ଦି କରିଦିଏ। ତ ଏମିତି ନୁହେଁ ଯେ ମୋର ମେହେନ୍ଦି ହୁଏନି, ମୋର ସବୁ ଭଉଣୀମାନଙ୍କ ସାଙ୍ଗରେ ମୁଁ ଲାଇନ୍ କରିକି ବସିଥାଏ, ମୋର ସବୁବେଳେ ଘରେ ଆମର ମେହେନ୍ଦି ହୁଏ। ତ ମୋର ସେଇ ମେମୋରିଟା ମୋର ମନେ ପଡ଼ିଗଲା।
ୱେଲ୍, ଆମର ଦୁଇ ଜଣ ମେଣ୍ଟରଙ୍କର ଟିମ୍ ଏଇଠି ଖେଳୁଥିଲେ, ଦୁଇ ଜଣ ମେଣ୍ଟର ଦେଖିକି ଭାରି ମଜା ନେଉଥିଲେ। ପିଆଲି, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ତାଙ୍କର କୁନି କୁନି ପାପୁଲିରେ ଗୋରା ଗୋରା ହାତରେ ବଢ଼ିଆ ସେ ମେହେନ୍ଦି କରିଥିଲେ ଆଣ୍ଡ ଟ୍ରାଏ କରିଥିଲେ ବେଷ୍ଟ କରିବା ପାଇଁ।
Okay,
ଆଣ୍ଡ ମୁଁ ଏଇଠୁ ବସିକି ମାର୍କ କରୁଥିଲି, କିଛି ଟେନସନ୍ ନାହିଁ। ମୁଁ ଖାଲି ମେହେନ୍ଦି କରିବି, ବାସ୍ ସ୍ମାଇଲ୍ କରିକି। ମୁଁ ଏବେ ବି ମାନେ ମୁଁ ତାଙ୍କୁ ଦେଖିକି ମୋ ମୁହଁରେ ସ୍ମାଇଲ୍ ପଳେଇ ଆସିଲା। ବହୁତ ବଢ଼ିଆ କରିଛନ୍ତି, all the best.
thank you, thank you so much. Mentor Subhasmita, କ'ଣ କହିବେ?
ସମସ୍ତେ ଚେଷ୍ଟା କରିଛନ୍ତି ତାଙ୍କ ୟୁନିକ୍ ୟୁନିକ୍ ଷ୍ଟାଇଲରେ ମେହେନ୍ଦି ଆର୍ଟ କରିବା ପାଇଁ ହାତରେ। ଆଉ ତାଙ୍କ ମୁହଁରେ ଗୋଟେ ଆଜି ଅଲଗା ପ୍ରକାର ବହୁତ ହି ବହୁତ ହି ଖୁସି ଦେଖିବାକୁ ମିଳୁଛି, କାହିଁକି ନା ବାବୁଶାନ ଭାଇ ଆସିଛନ୍ତି, ଏଲିନା ଦି ଆସିଛନ୍ତି। ତ I was very happy to see them like this.
Thank you so much, mentor Subhasmita. Well, both the teams ବଢ଼ିଆ ପରଫର୍ମ କଲେ। ମାର୍କସ୍ ଫିଲହାଲ ପାଇଁ ଆମ ପାଖରେ ରହିବ ହିଡନ୍, ରାଉଣ୍ଡର ଏଣ୍ଡରେ ଜଣାପଡ଼ିବ। Wishing both of you all the best. Have your seats. Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।